So hey guys, good morning and welcome back to our new vlog. So ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ଏଗେନ୍ ଆଇଛୁ ହେରି ଶୂନ୍ୟାଶ୍ରମକୁ। ଆଉ ଅବିକା ଟାଇମ୍ ହେଲାଣି ସାଙ୍ଗମାନେ 10ଟା। ଆଉ ସାଙ୍ଗମାନେ, ଏବେ ଚାଲନ୍ତୁ କମ୍ପ୍ୟୁଟର ଯିବା। ଆଉ କମ୍ପ୍ୟୁଟର ଯିବା ପୂର୍ବରୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଦୁଇଟା ବ୍ଲଗ୍, ମୁଁ ଟେନିସ୍ ବଲ୍ ବ୍ଲଗ୍ଟା ଯେଉଁ ପକାଇଥିଲି, ଆଉ ଗୋଟେ ବ୍ଲଗ୍ ପକାଇଥିଲି କଲେଜର ଯେଉଁ ଆନୁଆଲ୍ ଫଙ୍କସନ୍, ସେଥିରେ ମାନେ ଆପଣଙ୍କ ଯେଉଁ ଭଲ ପାଇବାଟା ରହିଥିଲା ସାଙ୍ଗମାନେ, ବହୁତ ବଢ଼ିଆ ରହିଥିଲା। ଏବେ ବି ରେସ୍ପନ୍ସ ବହୁତ ବଢ଼ିଆ ହେଉଛି ସାଙ୍ଗମାନେ। ଏମିତି ରେସ୍ପନ୍ସ ସାଙ୍ଗମାନେ ଦେଖେଇ ଯାଆନ୍ତୁ ଆଉ ମାନେ ବହୁତ ଭଲ ଲାଗୁଛି ସାଙ୍ଗମାନେ। ଆଉ ସେ ଯେଉଁ ରହିଲା ଟେନିସ୍ ବଲ୍ ମ୍ୟାଚ୍ଟା, ସେଥିରେ ଆଡ଼୍ ଆସିଯାଇଛି ସାଙ୍ଗମାନେ। ଫାର୍ଷ୍ଟ ଡେରେ ଆଡ଼୍ ହେଇଛି। ତ ମୋର ଏମିତି କେଉଁ ଭିଡ଼ିଓରେ ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ତ ବହୁତ ଭଲ ଲାଗିଲା ସାଙ୍ଗମାନେ। ଆଉ ଏବେ ଆମେ ଯାଉଛୁ ଯେଉଁ କମ୍ପ୍ୟୁଟର ସାଙ୍ଗମାନେ। କମ୍ପ୍ୟୁଟର ଆଜି କାମ ବି ଅଛି ବାଙ୍କିରେ। ଆଜି ସ୍କଲାରସିପ୍ ପଡ଼ିବ, ସ୍କଲାରସିପ୍ ଆଇଛି ହେରି, ଷ୍ଟେଟ୍ ସ୍କଲାରସିପ୍। ଆଜି ତା ପୋର୍ଟାଲଟା ଫିଟିଛି। ମାନେ ସେଇଟା ଆଗରୁ ବି ମାନେ ସେଇଟା ଫିଟିଥିଲା, କିନ୍ତୁ ଟ୍ରାଫିକ୍ ଜାମ୍ ଥିଲା, ସେଥିପାଇଁ ସାଇଟ୍ଟା ଓପନ୍ ହେଉନଥିଲା। ସେଥିପାଇଁ ଆଜି ସେଇଟା ଫିଟିଛି। ତ ସେଇଟା ଯାଇକି ଆଜି ସ୍କଲାରସିପ୍ଟା ପକାଇବା। ଆଉ ଲେଟ୍ ବି ବହେ ହେଲାଣି। ଆମେ ଯିବା, ଯେତେ ଜଲ୍ଦି ଯିବା, ଯାଇକି ସେଠି ପକାଇବା। ଆଉ ମୁଁ ଗୋଟେ ବ୍ଲଗ୍ରେ କହିଥିଲି କି ଶୂନ୍ୟ ଆଶ୍ରମ ଏବେ ରେନୋଭେଟ୍ ହେଉଛି। ତ ବେସିକାଲି ଏଇଟା କ'ଣ ନା 2024 ନୂଆ ବର୍ଷ, ସେଇଥିପାଇଁ ରେନୋଭେଟ୍ ହେଉଥିଲା। ଏଠି ଲେଖା ଲେଖି ବି ସବୁ ଏଇ ନନ୍ଦ ହରିକାରେ ହେଇଛି 2024। ତ ସାଙ୍ଗମାନେ, ମୋ ସାଙ୍ଗ ଏଠି ଛିଡ଼ା ହେଇଛି। ଯିବୁ ଏବେ ସାଇକେଲରେ ଆଜି ଯିବୁ, ବାଇକ୍ ଫାଇକ୍ କିଛି ନାହିଁ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ସ୍କଲାରସିପ୍ଟା ପକାଇବା। ସ୍କଲାରସିପ୍ ବହୁତ ଦିନ ହେଲା ପଡ଼ିନି। ଆଉ ପରୀକ୍ଷା ବି 8 ତାରିଖରେ ଇଣ୍ଟରନାଲ୍ ଟାଇମ୍ ହେଇଗଲା ପରୀକ୍ଷା। ମୁଁ କହୁଥିଲି ପରୀକ୍ଷା ମଝିରେ ଥରେ ଡିଲେ ହେଇଥାନ୍ତା ପରୀକ୍ଷାଟା, କିନ୍ତୁ ଏମିତି ମାନେ ନୋଟିସ୍ ବାହାରିଥିଲା, କିନ୍ତୁ ଏଇଟା ହେଲାନି। ହଁ, ହେଇଛି 1 ତାରିଖ, 2 ତାରିଖରେ ହେଇଥାନ୍ତା, 8 ତାରିଖରେ ହେଇଛି। ତ ସେମିଷ୍ଟାରଟା ଟିକେ ଘୁଞ୍ଚିଛି। ତ ଦେଖିବା କ'ଣ ହେଉଛି ସାଙ୍ଗମାନେ। ଆଉ ମୁଁ ପଢ଼ାପଢ଼ି କହିବାକୁ ଗଲେ ମୁଁ ପଢ଼ାପଢ଼ି କିଛି କରିନି, ଆଜ୍ you know, ସମସ୍ତଙ୍କର ଏମିତି। ତ ମୋ ସାଙ୍ଗ ଯିଏ, ସିଏ ବି ପଢ଼ାପଢ଼ି କରୁନି। ଦେଖି ଆଜି ଯାଇକି କିଛି କପି ହେରିକା ଆଣାଆଣି କରିବା। କପି ମାନେ ଯେଉଁ ପଢ଼ାପଢ଼ି ସେ ଦେଖାଦେଖି କରିବା, ଆଉ ଦେଖାଦେଖି କରିକି ଆଣିବା, ସେଇଟା ପଢ଼ାପଢ଼ି କରିବା, ନହେଲେ ଫେଲ୍ କରେଇଦେବେ ଆମକୁ। ଆଉ ଫେଲ୍ ହେବାକୁ ଚାହୁଁନୁ ସାଙ୍ଗମାନେ। ଏବେ ଚାଲନ୍ତୁ ଯିବା ସାଙ୍ଗମାନେ ବାଙ୍କି, ସ୍କଲାରସିପ୍ ପକାଇବା, କମ୍ପ୍ୟୁଟର କରିବା। ଚାଲନ୍ତୁ ସାଙ୍ଗମାନେ। ହେ ଗାଇସ୍, ଫାଇନାଲି ଦେଖିପାରୁଥିବେ ଏବେ ଆମେମାନେ ଆଇଛୁ ହେରି ନୂଆ ରୋଡ଼କୁ। ତ ବେସିକାଲି ସାଙ୍ଗମାନେ, ମୁଁ କହିଦେଉଛି ଯେ ଏ କ୍ଲିପ୍ ଟିକେ ମିସିଂ ଅଛି। ତ ମିସିଂ ଏଇଥିପାଇଁ ରହିଲା ସାଙ୍ଗମାନେ କି ଆମେ କମ୍ପ୍ୟୁଟର ଯାଇଥିଲୁ ସାଙ୍ଗମାନେ। କମ୍ପ୍ୟୁଟର ଯାଇକି ତାପରେ କମ୍ପ୍ୟୁଟର ସାରିକି ଯେତେବେଳେ ଆମେ ଆଇଲୁ ଡିଜିଟାଲ ମାନେ ଯେଉଁ ଦୋକାନକୁ, ଯେଉଁ CSC common service centre, ଯେଉଁଠି କମ୍ପ୍ୟୁଟର ଫର୍ମ ଫିଲ୍ଅପ୍ କରିବା ହୁଏ, ତାପରେ ସେଇଠି ଗଲା ଆସିକି କ'ଣ ହେଲା ନା ଆମେ ବସିଥିଲୁ, ମାନେ ବସିଥିଲୁ ଆଉ ବସିକି ପଚାରିଲା ଆସିକି ସ୍କଲାରସିପ୍ ପାଇଁ। ସେ ମନା କଲେ କି ନାଇଁ, ସ୍କଲାରସିପ୍ ଆଜି ପଡ଼ିପାରିବନି। ମାନେ ଗଲା ପଡ଼ିପାରିବ, କିନ୍ତୁ କ'ଣ ଥିଲା ନା ମାନେ ନେଟ୍ ସ୍ଲୋ ଥିଲା। ଆମେ ବହେ ଟ୍ରାଏ କଲୁ, ହେଲାନି ସାଙ୍ଗମାନେ। ତ ଆମର ବି କାମ ପଡ଼ିଗଲା ହେଇଠିକିନା, ମାନେ ଟିକେ କାମ ପଡ଼ିଗଲା। ତାପରେ ବି ଆମେ ଆଇଲୁ, ସେଥିପାଇଁ ମୁଁ ଏଠି ଭ୍ଲଗ୍ ଆଉ କରିପାରିଲୁନି। ଆମେ ଟିକେ ବ୍ୟସ୍ତରେ ରହିଗଲୁ ଲାଷ୍ଟକୁ। ତ ସେଥିପାଇଁ ଆଜି ଆମେ ଏଠିକି ଆଇଛୁ ନୂଆ ରୋଡ଼କୁ ସାଙ୍ଗମାନେ। ଆଉ ଯେମିତିକି ଆଜି ମାନେ ଜାଣିଛନ୍ତି, ଆଜି India versus South Africa second test match ଆଜି ଚାଲୁଛି। ତ ଏବେ ହେଲାଣି 4:30 ସାଙ୍ଗମାନେ, 4:30। ଅବିକା ଇଣ୍ଡିଆ ବି ବ୍ୟାଟିଂ କରୁଛି। ଆଉ ଇଣ୍ଡିଆ ପୁରା ଗୋଟେ ଗ୍ରେଟ୍ ମାନେ ଗୋଟେ ରିଭେଞ୍ଜ ନେଇଯାଇଛି ସାଉଥ୍ ଆଫ୍ରିକାଠୁ। କେଉଁ ରିଭେଞ୍ଜ ନା ଫାର୍ଷ୍ଟ ଟେଷ୍ଟରେ ଯେଉଁ ହାରି ଯାଇଥିଲା ଇଣ୍ଡିଆ, ତ ତାର ଗୋଟେ ରିଭେଞ୍ଜ ଆଇଛି ହେରି। ସାଉଥ୍ ଆଫ୍ରିକା ବ୍ୟାଟିଂ କରିଥିଲା। ବ୍ୟାଟିଂ କରିକି ସାଉଥ୍ ଆଫ୍ରିକା କେତେ 55 ରନ୍ରେ କି 55 ରନ୍ରେ ଅଲ୍ ଆଉଟ୍ ହେଇଯାଇଛି। ଏବେ ଇଣ୍ଡିଆ ବ୍ୟାଟିଂ କରୁଛି ସାଙ୍ଗମାନେ, ଦେଖିପାରୁଥିବେ। ଅବିକା ରୋହିତ ସାର୍ ବାଡ଼େଇଛନ୍ତି 21 ବଲ୍ 25। ଆଉ ଗିଲ୍ ସାର୍ ଅଛନ୍ତି 9-4ରେ। ଓ ଭାଇ ସାହେବ, ବଲ୍ ରଖିଛ ନା କ'ଣ? ଚାରି ଚାରି ଚାରି।
कोशिश कर रहे हैं इस वक्त गेंदबाज के ऊपर। ये एक अलग रूप है जो अब नजर आ रहा है रोहित शर्मा का इस टेस्ट मैच में।
और बेहतरीन अंदाज में खेला गया ये लेकिन उतने ही खूबसूरत अंदाज से बॉलर के सर के ऊपर से खेला, लेकिन हालांकि बल्ले के बीचों बीच नहीं लगी, लेकिन इतनी ताकत जरूर थी उस शॉट में कि उसको बाउंड्री लाइन तक लेके जाए। और एक और चौका इस बीच इस ओवर से। तीन चौके जड़ चुके हैं अभी तक इस ओवर में।
ତ ଦେଖିପାରୁଥିବେ, ଆଉ ଗୋଟେ ବଢ଼ିଆ ସଟ୍ଟେ ବାଡ଼େଇଲେ। ଆଉ ସାଙ୍ଗମାନେ, ଇଏ ଯେଉଁ ରୋହିତ ସାର୍ ଅବିକା ମାନେ ଗୋଟେ ୱାନ୍ ଡେ ଭଳିଆ ଖେଳୁଛନ୍ତି, ମାନେ 17 ବଲ୍ 21 ଏମିତି ଖେଳୁଛନ୍ତି ସେ। ଆଉ ଗୋଟେ ଚାରି ମାରି ସାରିଲେଣି, ଦୁଇଟା ଚାରି ଲଗାତାର ମାରି ସାରିଲେଣି। ଆଉ ବହୁତ ବଢ଼ିଆ ଖେଳୁଛନ୍ତି ସାଙ୍ଗମାନେ। ଆଉ ଗୋଟେ ଜିନିଷ ମାନେ ମୋ ପର୍ସନାଲ୍ ଓପିନିଅନ୍ ମୁଁ ଦେଉଛି କି ଆଜି ଯଦି ରୋହିତ ସାର୍ ଏମିତି ବାଡ଼େଇବେ, ତାହେଲେ I Hope କି 200 କୁଆଡ଼େ ଯାଉନି, 200 ହେଇଯିବ। ହଉ ସାଙ୍ଗମାନେ, ହେବା ଦରକାର, ଆମେ ଭାବିଲେ କିଛି ହେବନି। ଆଉ ହେଲେ ତ ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ମାନେ କାରିୟରରେ ଚାରିଟା 200 ସେ ବାଡ଼େଇବେ। ଆଉ ଦେଖିବା ସାଙ୍ଗମାନେ କ'ଣ ହେଉଛି। ଏଟା ଭଲ କନଫିଡେନ୍ସ ବଢ଼ିଆରେ ଗୋଟେ ଚାଲିଛି ଯେ ହଁ ତ 200 ରନ୍ ତାହେଲେ ଭଲ ଲାଗନ୍ତା ସାଙ୍ଗମାନେ ଦେଖିବାକୁ। ଆଉ ଦେଖିବା ସାଙ୍ଗମାନେ କ'ଣ ହେଉଛି, ଇଣ୍ଡିଆ ଏଇଟା ଜିତୁଛି ନା ନାହିଁ ଦେଖିବା ସାଙ୍ଗମାନେ। ତ ଏବେ ସାଙ୍ଗମାନେ ଚାଲନ୍ତୁ ହାଇସ୍କୁଲକୁ, କାରଣ ଆମେ ଯିବୁ ଟିକେ ବୋଲିଂ ପ୍ରାକ୍ଟିସ୍ କରିବୁ ସାଙ୍ଗମାନେ। ଆଉ କେତେ ଦିନ ହେଲା ହେଇନି, ଆମେ 2-3 ଦିନ ହେଲା ଛାଡ଼ି ସାରିଲୁଣି। ଆଜି କ'ଣ ହାତ ବୁଲୁଛି ନ ବୁଲୁଛି ଜଣାପଡ଼େନି। ତବେ ଚାଲନ୍ତୁ ସାଙ୍ଗମାନେ ଯିବା ହାଇସ୍କୁଲ। ମୁଁ ଇଆଡ଼େ ଆଇଥିଲି ସାଙ୍ଗମାନେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ୟା ପୂର୍ବ ଭିଡ଼ିଓଟା ହାପି ନ୍ୟୁ ଇୟର୍ ଭିଡ଼ିଓଟା, ସେଇଟା new year video, happy new year ନୁହଁ, ନ୍ୟୁ ଇୟର୍ ଭିଡ଼ିଓ 2024ର, ସେଇଟା ମୁଁ ଆଇଥିଲି ଅପଲୋଡ଼ କରିବାକୁ ସାଙ୍ଗମାନେ। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ଅନ୍ଧାର ବି ହେଇଗଲାଣି, ଆମେ 4:30ରୁ ଆସିକି 5ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ ଜଲ୍ଦି, ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ପ୍ରାକ୍ଟିସ୍ ବି କରିବା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ ଯିବା। ସୋ ହେ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ଆଇଛୁ ହେରି ହାଇସ୍କୁଲ। ତ ବେସିକାଲି ସାଙ୍ଗମାନେ ଏବେ ନଗଦ ଖେଳିକି ଆଉ ଆଇଛୁ, ନଗଦ ଖେଳିକି ଆଇଲୁ ଆଉ ଖେଳୁଥିଲୁ ଆମେ, ଏବେ ଆଇଲୁ। ତ ଏବେ ସାଙ୍ଗମାନେ ମ୍ୟାଚ୍ର ଟିକେ ସ୍କୋର୍ କରିଦେଉଛି। ମ୍ୟାଚ୍ ସ୍କୋର୍ କରିବା ପୂର୍ବରୁ ମ୍ୟାଚ୍ ଟିକେ ଡଗମଗ ହେଇଯାଇଛି, କାରଣ ଏବେ ରୋହିତ ସାର୍, ମୁଁ କହୁଥିଲି, ମୁଁ ଭାବୁଥିଲି ସେ ରହିବେ ବୋଲି, କିନ୍ତୁ କମ୍ ରନ୍ କଲେ ସାଙ୍ଗମାନେ। କିଛି କଥା ନାହିଁ ସାଙ୍ଗମାନେ, ଏବେ ବିରାଟ ସାର୍ ଆଉ ଶ୍ରେୟସ ଆୟର ସାର୍ ଅଛନ୍ତି କ୍ରିଜ୍ରେ, ଆଉ ସମସ୍ତେ 16, 17 ଏମିତି 21, 20 ବାଡ଼େଇକି ଯାଇଛନ୍ତି। ଆଉ କିଛି ନାହିଁ ସାଙ୍ଗମାନେ, ନେକ୍ସଟ ମ୍ୟାଚ୍ରେ ହୋପ୍ କରି ରଖିଥା, ରୋହିତ ସାର୍ ନିଶ୍ଚୟ ବାଡ଼େଇବେ। ଆଉ ଏବେ ସାଙ୍ଗମାନେ ଇଣ୍ଡିଆ ଏବେ 105ରେ 3 ଅଛି। ଏବେ ଜୟସ୍ୱାଲ ସାର୍ ଆଉ ଗିଲ୍ ସାର୍, ରୋହିତ ସାର୍ ଆଉଟ୍ ହେଇଛନ୍ତି, ତ 3ଟା ୱିକେଟ୍ ଯାଇଛି ଆଉ 105 ରନ୍ ହେଇଛି। ଆଉ ଏମିତି ସବୁ ମ୍ୟାଚ୍ ଟିକେ ଅଛି। ଆଜି ଘରକୁ ଗଲେ ଦେଖିବା। ଆଜି ବୋଧେ 8ଟା ଯାଏଁ ମ୍ୟାଚ୍ ଦେବ। 8ଟା ଯାଏଁ ମ୍ୟାଚ୍ ଦେଲା ପରେ 8ଟା ଯାଏଁ ହିଁ ମ୍ୟାଚ୍ ଦେବ, ତାପରେ ଅଧିକ ଦେବନି ମୋତେ ଲାଗୁଛି। ତ 8ଟା ଯାଏଁ ମ୍ୟାଚ୍। ଆଉ ମଧ୍ୟ ଗୋଟେ ଜିନିଷ ସାଙ୍ଗମାନେ, ମୁଁ ଏବେ ଜାଣିବାକୁ ପାଇଲି ଯେ ଅନୁରାଗ ଡୋଭାଲ ସାର୍ ଜାଣିଥିବେ, UK 07 rider. ତ ବେସିକାଲି ସାଙ୍ଗମାନେ ସେମାନେ ସିଏ ବିଗ୍ ବସ୍ରୁ ତାଙ୍କୁ କ'ଣ ଏଭିକ୍ଟ କରାହେଇଛି ନା କ'ଣ ଏମିତି ଗୋଟେ ବାହାର କରିଦିଆଯାଇଛି, କ'ଣ ପାଇଁ ମୁଁ ଜାଣିନି ସାଙ୍ଗମାନେ। ମୁଁ ଏବେ ଜଷ୍ଟ ଜାଣିଲି, ତାଙ୍କୁ ଗୋଟେ ଦିନ ହେଲା ପୂର୍ବରୁ ବାହାର କରାହେଇଛି ନା କ'ଣ। ମୁଁ ଜଷ୍ଟ ଗୋଟେ ରିଲ୍ ଏମିତି ଦେଖୁଥିଲି ସାଙ୍ଗମାନେ, କ'ଣ ହେଇଛି ମୁଁ ଭଲସେ ଜାଣିନି, କିନ୍ତୁ ତାଙ୍କୁ ବାହାର କରିଦିଆଯାଇଛି। ମେ ବି କ'ଣ ହେଇଥିବ, ତାଙ୍କର ପଲିସି ରୁଲ୍ ମାନେ ସେ ବ୍ରେକ୍ କରିଥିବେ, ସେଇଥିପାଇଁ ବାହାର ଦେଇକି କ'ଣ ହେଇଥିବ ମୁଁ ଭଲସେ ଜାଣିନି ସାଙ୍ଗମାନେ। ତ କିଛି ଗୋଟେ ତ ହେଇଛି ସାଙ୍ଗମାନେ। ଆଉ ଏଲଭିଶ ଯାଦବ ସାର୍ ବି ସେପଟେ ତାଙ୍କର ଦେଇଛନ୍ତି, ଗୋଟେ ଭ୍ଲଗ୍ରେ ଦେଇଛନ୍ତି। ତାଙ୍କ ଭ୍ଲଗ୍ ଏବେ ଆସିବ, ଆମେ ଦେଖୁଥିଲୁ, ଏବେ ରିସେଣ୍ଟ କଥା ହେଉଥିଲୁ। ତ ଜଣାପଡ଼ିବ ସାଙ୍ଗମାନେ, ତାଙ୍କ ଭ୍ଲଗ୍ ଆସିଲେ କ'ଣ ହେଇଛି ନ ହେଇଛି ଜଣାପଡ଼ିଯିବ। ଆସୁ ସାଙ୍ଗମାନେ, ଦେଖିବା କେତେବେଳେ। ତ ଏବେ ସାଙ୍ଗମାନେ ଆଜିର ଭ୍ଲଗ୍ଟି ଏତିକି ସାଙ୍ଗମାନେ। I Hope କି ଆପଣ ଏଇ ସେଗମେଣ୍ଟକୁ ଏନ୍ଜୟ କରିଥିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେଇଥିବେ ଏବଂ କମେଣ୍ଟରେ କହିବେ ଭ୍ଲଗ୍ଟା କେମିତି ଲାଗିଲା। ଆଉ ଗୋଟେ ନୂଆ ଜିନିଷ ସାଙ୍ଗମାନେ, ପିଲା ସେପଟେ ନିଆଁ ପାଉଛନ୍ତି ଏବେ, ରିସେଣ୍ଟ ନିଆଁ ପୁଆଉଛନ୍ତି ଏବେ, ମାନେ 4-5ଟା ହେଇକି ନିଆଁ ପାଉଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ କରୁଛନ୍ତି। ଆଉ ମୁଁ ବି ନିଆଁ ପାଇଁ ସାଙ୍ଗେ ସାଙ୍ଗେ ଆଇଲି। ତ ସାଙ୍ଗମାନେ ଆଜିର ଭ୍ଲଗ୍ ଏତିକି ସାଙ୍ଗମାନେ, ନେକ୍ସଟ ଦେଖା ଆଗାମୀ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ ସ୍କିପିଂ ଅସମ୍, ବାଏ ବାଏ।